ଗ୍ରୀଷ୍ମ ଋତୁରେ ତାପମାତ୍ରା ବୃଦ୍ଧି ହେତୁ ଅଗ୍ନିକାଣ୍ଡ ବୃଦ୍ଧି ପାଇଥାଏ। ଅଗ୍ନିକାଣ୍ଡ ଯୋଗୁଁ ଅନେକ ସମୟରେ ଅନେକ ଧନଜୀବନ କ୍ଷୟକ୍ଷତି ହେଉଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ତେଣୁ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ଜାତୀୟ ଅଗ୍ନିସେବା ମାସ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ଡାଲମିଆ ସିମେଣ୍ଟର ଅଗ୍ନିଶମ ବିଭାଗର ସହାୟତାରେ ମାରୱାଡି ମହିଳା ସମିତି ପକ୍ଷରୁ ଅଗ୍ନି ବିପଦ ପରିଚାଳନା ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ କାରଖାନାର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଗ୍ନିକାଣ୍ଡର କାରଣ, ଏହାକୁ କିପରି ଏଡ଼ାଇ ହେବ ଏବଂ ନିଆଁ ଲାଗିବା ସମୟରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ଆଲୋକପାତ କରିଥିଲେ। ଏହା ସହ ନିଆଁ ଲିଭାଇବା ପାଇଁ ବ୍ୟବହୃତ ବିଭିନ୍ନ ପ୍ରକାରର ଅଗ୍ନି ନିର୍ବାପକ ଉପକରଣ ବ୍ୟବହାର ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ଅବସରରେ ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁମ୍ବୁନ, ରେଣୁ ମାସ୍କରା, ରେଣୁ ଅଗ୍ରୱାଲ, ସଙ୍ଗୀତା ଅଗ୍ରୱାଲ, ଏକତା ଅଗ୍ରୱାଲ, ଅନିତା ପରସରମକ୍କା, ପୂର୍ବତନ କାଉନସିଲର ସୁଭଦ୍ରା ସାରଙ୍ଗୀ, ଆଇନଜୀବୀ ରଞ୍ଜିତା ଦଣ୍ଡସେନା, ଡଲି ଶର୍ମା, ଗୌତମ ମହାରଥୀ ପ୍ରମୁଖ ଯୋଗ ଦେଇଥିଲେ।
बनाया गया है। तो उसको एक कंट्रोल रूम है भुवनेश्वर में, जैसे आप 112 पे कॉल करेंगे तो तुरंत वो जिस एरिया का लोकेशन वो ट्रैक कर लेगा। तो आप जैसे उसको एड्रेस देंगे उस हिसाब से वो आएगा। नहीं बताएगा तो उनको खतरा हो सकता है, पर तुरंत फायर डिपार्टमेंट को इन्फॉर्म करना है। तो हमारा गवर्नमेंट का फायर नंबर पता है आपको? और आपको लपेट में नहीं मारना, जहाँ से निकल रहा है वहाँ से मारना है। दवाई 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 घुमाइए, थोड़ा घुमाइए।
बच्चे लोग साइड हो जाओ, बच्चे लोग साइड हो जाओ, पानी गिरेगा।
ରାଜଗାଙ୍ଗପୁର ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।